ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ କିଛି ପାଣି ନେଇ ସେଥିରେ ନୁଡ଼ୁଲ୍ସକୁ ପକାଇବା। ପାଣି ଟିକେ ଗରମ ହୋଇ ଆସିଲେ ତାପରେ ସେଥିରେ ଆବଶ୍ୟକ ଅନୁସାରେ, ନୁଡ଼ୁଲ୍ସ ଅନୁସାରେ ଆମେ ସେଥିରେ ଲୁଣ ଏବଂ ତେଲ ଦେଇକି ତାପରେ ସିଝିବା ପାଇଁ ଛାଡ଼ିଦେବା। ସେଟା ସିଝିଗଲା ପରେ ତାକୁ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କି ନେବା ଏବଂ କିଛି ଥଣ୍ଡା ପାଣିରେ ତାକୁ ଧୋଇ ନେବା, ଯାହାଦ୍ୱାରା ଏକ୍ସଟ୍ରା ଷ୍ଟାର୍ଚ ବାହାରିଯିବ। ଏବଂ ତାପରେ ଆମେ ଗୋଟେ ପ୍ୟାନ୍ ନେବା, ସେଇ ପ୍ୟାନ୍ରେ କିଛି ତେଲ ପକାଇବା। ତାପରେ ସେଇ ତେଲରେ ଆମେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ପକାଇବା। ନମସ୍କାର, ମୁଁ ମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ମିତା ହୋମ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ଚାଉମିନ୍ ରେସିପି। ଚାଉମିନ୍ ପିଲାଙ୍କ ଠାରୁ ବଡ଼ ଯାଏଁ ସମସ୍ତଙ୍କର ପ୍ରିୟ ହୋଇଥାଏ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହ ଢାବା ଷ୍ଟାଇଲରେ ଅଣ୍ଡା ଚାଉମିନର ରେସିପି। ରେସିପିଟିକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ ଏବଂ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଆଜିର ରେସିପି ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ଯେମିତି ମିଳେ ନା, ସେଇଭଳି ଆମେ ବନେଇବା। ପିଆଜ ଟିକେ ଭାଜି ହୋଇ ଆସିଲେ ଆମେ ସେଥିରେ ପକାଇଦେବା କ୍ୟାପ୍ସିକମ୍ ଏବଂ ଟମାଟୋକୁ। ଏବଂ ଆଉ ଗୋଟେ କଥା, ଯେତେବେଳେ ଆମେ କିଛି ଏଇ ଟାଇପ୍ର ରେସିପି ବନେଇବା ନା, ତ ସେତେବେଳେ ଆମେ ଆଞ୍ଚଟାକୁ ସବୁବେଳେ ହାଇ ଫ୍ଲେମ୍ରେ ରଖିବା, କାହିଁକିନା ଏଇସବୁ ଜିନିଷ ହାଇ ଫ୍ଲେମ୍ରେ ହିଁ ବନାଯାଇଥାଏ। କାହିଁକିନା ନୁଡ଼ୁଲ୍ସ ଏସବୁ ଆକୁ ଆମେ ଯଦି ଧୀମା ଆଞ୍ଚରେ ବନେଇବା, ଏହାର ଟେଷ୍ଟ ଏତେ ଭଲ ଆସେନି। ଏଟାକୁ ହାଇ ଫ୍ଲେମ୍ରେ ହିଁ ବନାଯାଏ। ଏବେ ଆମେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଉ ପିଆଜ, କ୍ୟାପ୍ସିକମ୍, ଯେତିକି ଆମର ଭେଜିଟେବୁଲ୍ ସେଇ ଅନୁସାରେ ଆମେ ଲୁଣ ଦେଇଦେବା, କାହିଁକିନା ଏଥିରେ ଆମେ ସବୁ ସସ୍ ବ୍ୟବହାର କରିବା। ସସ୍ରେ ଲୁଣ ଥାଏ, ଚାଉମିନରେ ବି ଆମେ ଲୁଣ ଦେଇଛେ, ସେଇ ହିସାବରେ ଆମେ ଲୁଣ କମ୍ ହିଁ ୟୁଜ୍ କରିବା। ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚର ସୋୟା ସସ୍ ଦେଇଛି। ତାପରେ ଏଥିରେ ଆମେ ହାଇ ଫ୍ଲେମ୍ରେ ସବୁବେଳେ ବନେଇବେ, ନହେଲେ ଆଇଟମ୍ ଭଲ ଲାଗିବନି। ତାପରେ ଆମେ ସେଥିରେ କିଛି ଚିଲି ସସ୍ ଦେଇଦେବା। ଆପଣ ଚାହିଁଲେ ଚିଲି ସସ୍ ସ୍କିପ୍ କରିପାରିବେ ଯଦି ଛୋଟ ପିଲାଙ୍କ ପାଇଁ ବନାଉଥିବେ। ମୁଁ ଏଠି ଚିଲି ସସ୍ କିଛି ନେଇଛି। ତାପରେ ଏଥିରେ ଟମାଟୋ ସସ୍ ମଧ୍ୟ ଦେବା, କିନ୍ତୁ ଟମାଟୋ ସସ୍ର କ୍ୱାଣ୍ଟିଟି ମୁଁ ଏଠି କମ୍ ନେଇଛି, ଯେହେତୁ ଟମାଟୋ ୟୁଜ୍ କରିଛି। ଆପଣ ଚାହିଁଲେ ଟମାଟୋ ସସ୍ର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଯଦି ଆପଣଙ୍କୁ ଟମାଟୋ ଫ୍ଲେଭରଟା ଭଲ ଲାଗେ, ଆପଣ ଅଧିକ ବି ବ୍ୟବହାର କରିପାରିବେ। ତାପରେ ଆକୁ ଆମେ ଏମିତି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେବା। ଆଉ ଗୋଟେ କଥା, ଏସବୁ ଆଇଟମ୍ରେ ମାନେ ଏଥିରେ ସବୁ ପରିବାକୁ ପୁରା ସିଝିବା ପାଇଁକା ଦିଆଯାଏନି, କାହିଁକିନା ଏଠି ଟିକେ କ୍ରଞ୍ଚିନେସ୍ ରହିବା ଦରକାର, ଯାହାଦ୍ୱାରା ଭଲ ଲାଗିବ। ଆଉ ଯଦି ଆପଣ ପୁରା ସିଝେଇଦେବେ, ତାର ଟେଷ୍ଟ ଭଲ ଆସିବନି। ତାପରେ ଆର ଟିକେ ଗ୍ରେଭି ଆସିବା ପାଇଁ ବା ଟିକେ ବହଳିଆ ଆସିବା ପାଇଁ ଆମେ ଏଥିରେ ଗୋଟେ କର୍ଣ୍ଣଫ୍ଲୋରର ଫ୍ଲୋରଟେ ତିଆରି କରିକି ଦେବା। ବାସ୍, ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ହାଫ୍ କପ୍ ପାଣି ଦେଇକିନା ତାକୁ ଟିକେ ଫେଣ୍ଟି ନେବେ। ଫେଣ୍ଟି ସାରିବା ପରେ ଏଥିରେ ଦେଇଦେବେ ଏବଂ ତାକୁ ଲଗାତାର ଗୋଳେଇ ଚାଲିବେ ଯେତେବେଳେ କର୍ଣ୍ଣଫ୍ଲୋରର ଗୋଳଟା ଦେବେ, ନହେଲେ ସେଇଟା ତଳେ ଲାଗିଯିବ ବା ତଳେ ବସିଯିବ। ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିବେ। ତାପରେ ଆମେ କ'ଣ କରିବା ନା, ଏଥିରେ ଗୋଳେଇ ଚାଲିବା ପରେ ଟିକେ ଗ୍ରେଭିଟା ଦେଖନ୍ତୁ ଟିକେ ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ରଖିଥିବା ନୁଡ଼ୁଲ୍ସ ଯେଉଁ ରଖିଥିଲେ ଛାଙ୍କିକିନା, ସେ ନୁଡ଼ୁଲ୍ସକୁ ଏଥିରେ ପକାଇଦେବା। ମୁଁ ଏଠି ପ୍ରାୟ ଗୋଟେ ପ୍ଲେଟ୍ ଚାଉମିନ ବନାଉଛି, ସେଇ ହିସାବରେ କ୍ୱାଣ୍ଟିଟି ୟୁଜ୍ କରିଛି। ଆପଣ ଯେତେ ପ୍ଲେଟ୍ ବନେଇବେ, ସେଇ ହିସାବରେ କ୍ୱାଣ୍ଟିଟି ବଢ଼େଇ ପାରିବେ। ତାପରେ ମୁଁ ଏଠି ତାକୁ ଭଲସେ ଦେଖନ୍ତୁ ଏବେ ମିକ୍ସ କରିନେଉଛି। ଏମିତି ତ ଚାମଚରେ ଭଲସେ ଗୋଳେଇ ହେବନି, 2ଟା ଚାମଚ ଧରିକିନା ଟିକେ ଗୋଳେଇବାକୁ ପଡ଼ିବ। ପ୍ୟାନ୍ଟା ଟିକେ ଛୋଟ ହେଇଗଲା, ସେଥିପାଇଁ ଚାଉମିନ ଆଇଟମ୍ ତ ପ୍ରାୟତଃ ଆମର ବଡ଼ କରେଇରେ ବନାଯାଏ, ଏମିତି ଗୋଳେଇବା ପାଇଁ ଟିକେ କମ୍ଫର୍ଟେବୁଲ୍ ହେବ ବୋଲି। ଏଠି ଦେଖନ୍ତୁ, ଗୋଳେଇବା ପାଇଁ ଟିକେ ଡିଫିକଲ୍ଟ ହେଉଛି, ତଥାପି ଆମେ ତାକୁ ଭଲସେ ଏମିତି ଗୋଳେଇ ନେବା। ତାପରେ ଏଠି ମୁଁ ଫ୍ଲେମ୍କୁ ବନ୍ଦ କରିଦେଇଛି, କାହିଁକିନା ଆମର ଭଲସେ ମିକ୍ସ ହୋଇଗଲାଣି। ତାପରେ ଆମେ ଏହାକୁ ଗୋଟେ ପାତ୍ରକୁ ବାହାର କରିନେବା, କାହିଁକିନା ଆକୁ ବାହାର କରିସାରିବା ପରେ ଆମେ ଏଇ ପ୍ୟାନ୍ରେ ହିଁ ଅଣ୍ଡାଟାକୁ ଫ୍ରାଏ କରିବା। ଦେଖନ୍ତୁ, ତାପରେ ମୁଁ ଏଠି ଟିକେ ତେଲ ନେଇଛି, ଟିକେ ଜିରା ନେଇଛି, ଗୋଟେ ଅଣ୍ଡାର ଫଟେଇକି ଏଠି ମୁଁ ନେଇଛି। ଆପଣ ଚାହିଁଲେ ଅଣ୍ଡା ଅଧିକ ମଧ୍ୟ କରିପାରିବେ, ମୁଁ ଗୋଟେ ଅଣ୍ଡା ନେଇଛି। ତାପରେ ତାକୁ ଏମିତି ମାନେ ଯେମିତି ଛୋଟ ଛୋଟ ଚୁନା ଟାଇପ୍ର ତାକୁ ଭାଜି ନେବା, ଅଣ୍ଡା ଭୁଜିଆ ଟାଇପ୍ର। ଏବେ ଏଥିରେ କିଛି ପଡ଼ିବନି, ବାସ୍ ଟିକେ ଲୁଣ ପକାଇକିନା ଆକୁ ଏମିତି ଭାଜି ନେବେ। ତାପରେ କ'ଣ କରିବା ନା, ଏଇ ଅଣ୍ଡା ଭଜା ଦେହରେ ଆମେ ଯେଉଁ ଚାଉମିନଟାକୁ ବାହାର କରିକି ରଖିଥିଲେ, ସେଟାକୁ ମିକ୍ସ କରିନେବା। ବାସ୍, ହେଇଗଲା ଆମର, ପ୍ରସ୍ତୁତ ହେଇଗଲା ଏବେ ଏଗ୍ ଚାଉମିନ ବା ଅଣ୍ଡା ଚାଉମିନ। ଏବେ ଏଇଟାକୁ ଆମେ ସର୍ଭ କରିବା।
ଏହା ପୂର୍ବରୁ ଆମେ ଏଥିରେ ଯେତେବେଳେ ପିଆଜ ପକାଇଥିଲେ, ଏଥିରେ ଗୋଲମରିଚ ଗୁଣ୍ଡ, କିଛି ଚାଟ୍ ମସଲା ମଧ୍ୟ ପକାଇଥିଲେ। ଆପଣ ଯଦି ଚାହିଁବେ, ଏଇ ସିଚୁଏସନ୍ରେ ଆଉ ଟିକେ ଚାଟ୍ ମସଲା ପକାଇ ପାରିବେ ଆଉ ଟିକେ ଚଟପଟା ବନେଇବା ପାଇଁକା। ତାପରେ ଯେତେବେଳେ ଖାଇବା ଟାଇମ୍ରେ ଏଥିରେ ଚିଲି ସସ୍, ଟମାଟୋ ସସ୍ ପକାଇକି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ସିମ୍ପଲ୍, ଘରେ ଥିବା ସାମଗ୍ରୀରେ। ଷ୍ଟ୍ରିଟ୍ରେ ତ ଯେଉଁ ମିଳୁଛି, ତାକୁ ଯଦି ଆମେ ଖାଇବେ, ସେଥିରେ ବହୁତ ପ୍ରକାର ଦେହ ଖରାପ ହୋଇଥାଏ, କାହିଁକିନା ସେମାନେ କେତେବେଳ ଠାରୁ ପିଆଜ, ଟମାଟୋ ଏସବୁକୁ କାଟିକି ରଖିଥିବେ, କେମିତି ବନେଇଥିବେ। ତେଣୁକରି ସେଇଟା ଅପେକ୍ଷା ଏଇଟା ତ ବହୁତ ବଢ଼ିଆ ଏବଂ ପିଲାମାନଙ୍କୁ ଆପଣ ବିନା କିଛି ବି ଟେନସନ୍ରେ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ରହିବ ଯେ ମୋ ପିଲା ହଁ କିଛି ହେଲ୍ଦି ଖାଇଲା ବୋଲି। ସେଥିପାଇଁ ଆପଣ ସବୁବେଳେ ପ୍ରିଫର୍ କରନ୍ତୁ ଘରେ ବନେଇକି ପିଲାଙ୍କୁ ଦେବା ପାଇଁକା, ଯାହାଦ୍ୱାରା ପିଲାଙ୍କ ହେଲ୍ଥ ବି ଭଲ ରହିବ, ଆପଣଙ୍କୁ ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ହଁ, ମୁଁ କିଛି ଭଲ ଖାଇବା ମୋ ଛୁଆକୁ ଦେଇଛି ବୋଲି। ଦେଖନ୍ତୁ, ଏଇଭଳି ଭାବରେ ଏଗ୍ ଚାଉମିନ ବନେଇକି ଆପଣ ଛୁଆଙ୍କୁ ଦିଅନ୍ତୁ ଏବଂ ଆପଣ ନିଜେ ମଧ୍ୟ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବାକୁ ଅନୁରୋଧ ରହିଲା। ରହୁଛି, ଦେଖାହେବ ଆଉ ଗୋଟେ ଆମର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଆଇଟମ୍ ସହିତ। ଯଦି ଆପଣ ଅଲଗା କିଛି ଆଇଟମ୍ର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ସେହି ରେସିପି ଆଣିବା ପାଇଁ। ରହୁଛି, ଧନ୍ୟବାଦ।